ସାବଧାନ ହୁଅନ୍ତୁ। ଚା ପିଇବା ପୂର୍ବରୁ ଚା ପତିକୁ ନିଶ୍ଚିନ୍ତ ଭାବରେ ଚିହ୍ନି ରଖନ୍ତୁ, କାରଣ ଏହା କ୍ୟାନସର ଭଳି ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚା ତ ଆପଣ ନିଶ୍ଚିନ୍ତ ପିଉଥିବେ, ସକାଳ ହେଉ ଅବା ସନ୍ଧ୍ୟାରେ। ଅଧିକାଂଶ ଲୋକେ ଚା ପିଇବାକୁ ଭଲ ପାଆନ୍ତି। ଆଉ କିଏ କିଏ ତ ଦିନରୁ 4ରୁ 5 ଥର ଚା ପିଇ ଦିଅନ୍ତି। ଯଦି ଆପଣ ଏଭଳି କରୁଥାନ୍ତି, ତେବେ ତୁରନ୍ତ ହୋଇଯାଆନ୍ତୁ ସାବଧାନ। ଗୋଟେ କପ୍ ଚା ଆପଣଙ୍କୁ ଟାଣି ନେଉଛି କ୍ୟାନସର ଆଡ଼କୁ। ଏକ ରିପୋର୍ଟରୁ ଜଣାପଡ଼ୁଛି, ଦେଶରେ ମିଳୁଥିବା ଚା ପତି ଭେଜାଲ ଆସୁଛି, ଯାହା ଆପଣଙ୍କୁ ଗମ୍ଭୀର ରୋଗରେ ପକାଇପାରେ। ଦେଶରେ 80% ଲୋକଙ୍କ ଘରେ କ୍ଷୀର ଚା ପିଆଯାଏ। କ୍ଷୀରରେ ଅନେକ ପ୍ରକାରର ପାଉଡର, କେମିକାଲ, ସର୍ଫ, ତେଲ ମିଶାଯାଉଥିବା ଖବର ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ହେଲେ ଏବେ କ୍ଷୀର ସହ ଚା ପତି ବି ନକଲି ଏବଂ ଭେଜାଲ ଆସୁଛି। ଏବେ ଚା ପତି ପାଇଁ ଯେଉଁ ଚାର ପତ୍ର ରଖାଯାଏ, ତାହା ଏକଦମ ଫ୍ରେଶ୍ ଥାଏ। ହେଲେ ଖରାପ ହୋଇଯାଇଥିବା ଚାର ପତ୍ରକୁ ଫୋପାଡ଼ି ଦିଆଯାଏ। ଯେଉଁ ପତ୍ର ଗଛରୁ ଝଡ଼ି ପଡ଼ିଥାଏ, ତାକୁ ମଧ୍ୟ ବ୍ୟବହାର କରାଯାଏ ନାହିଁ। ହେଲେ ଏବେ ଖରାପ ପତ୍ରକୁ ବି ଚାର ସେଣ୍ଟ ଦେଇ ପୁଣି ଥରେ ବ୍ୟବହାର କରାଯାଉଛି। ଏଭଳି କରିବା ଭୁଲ ଏବଂ ଏହା ଏକ ଅପରାଧ ବୋଲି FSSAI ବା Food Safety Standard Authority of ଇଣ୍ଡିଆର ନିୟମ ରହିଛି। ଏହି ନିୟମ ଅନୁଯାୟୀ ଚା ପତ୍ରରେ କୌଣସି ପ୍ରକାର ରଙ୍ଗ, କେମିକାଲ ମିଶ୍ରଣ ହେଲେ ଏହା ମୃତ୍ୟୁ ମୁଖକୁ ଟାଣିପାରେ। ଏଥିରେ ହାଇପର ଟେନସନ୍, ଲିଭର, କିଡନୀ ସମସ୍ୟା ଆସିପାରେ। ଏଭଳି ଭେଜାଲ ଚା ପତି କାରଣରୁ କ୍ୟାନ୍ସର ଭଳି ରୋଗ ବି ହୋଇପାରେ। ଆଜିକାଲି ସବୁ ଜିନିଷ ଭେଜାଲ ଆସୁଛି, ଆଉ ଚା ପତି ଭେଜାଲ ହେଲେ ଭାବନ୍ତୁ ଥରେ କ'ଣ ହେବ। କାରଣ ପ୍ରତ୍ୟେକ ଲୋକ ତାଙ୍କର ସକାଳର ଆରମ୍ଭ ଚାରୁ କରିଥାନ୍ତି। ଆପଣ ଦେଖିଥିବେ, ଆପଣଙ୍କ ଆଖପାଖ ଲୋକଙ୍କୁ ହଠାତ୍ କ୍ୟାନ୍ସର ହୋଇଯାଉଛି, ନଚେତ୍ କିଡନୀ ଖରାପ ହୋଇଯାଉଛି। ପାଣି ପରେ ଦୁନିଆର ସବୁଠାରୁ ଅଧିକ ଲୋକେ ଚା ପିଅନ୍ତି। ଚୀନର ଜଣେ ମହାପୁରୁଷ ଲାଓ ନୁଜ୍ କହିଥିଲେ, ଜୀବନ ପାଇଁ ଅମୃତ ଅଟେ ଚା। ହେଲେ ଏକ ରିପୋର୍ଟ କହୁଛି, ଚା ଆଉ ଅମୃତ ହୋଇ ରହିନାହିଁ, ଏହା ଏବେ ବିଷ ହୋଇଗଲାଣି। ଯଦି ଆପଣ ଭାବୁଛନ୍ତି ଚା ଆପଣଙ୍କୁ ମୁଡ଼କୁ ଠିକ୍ କରିଦେବ, ତେବେ ଏହି ସମୟରେ ଆପଣ ସମ୍ପୂର୍ଣ୍ଣ ରୂପରେ ଭୁଲ। କୌଣସି ପ୍ରକାରର ଗାଢ଼ ରଙ୍ଗର ବହୁତ ସମୟ ଧରି ଆପଣଙ୍କ ଶରୀରକୁ ଯାଉଥିଲେ, ତାହା ଆପଣଙ୍କ କିଡ଼ନୀ ପାଇଁ ଖରାପ ହୋଇପାରେ, ଲିଭରକୁ ଖରାପ କରିପାରେ। ହୁଏତ ଆପଣ କେବେ ଚା ପାଇଁ ମନା କରିପାରିବେ ନାହିଁ। ତେଣୁ ଯିଏ ବି ଚା ପତି ଆଣୁଛନ୍ତି ଘରକୁ, ସେମାନେ ଯାଞ୍ଚ କରନ୍ତୁ ଆପଣ ରଙ୍ଗ ମିଶା ଚା ପିଉଛନ୍ତି କି ଠିକ୍ ଚା ପିଉଛନ୍ତି, ଆଉ ନିଜକୁ ରୋଗରୁ ବଞ୍ଚାନ୍ତୁ। ଚା ପିଇବା ପାଇଁ ଆପଣମାନେ ପସନ୍ଦ କରନ୍ତି, ହେଲେ ବଜାରରୁ ଚା ପତି କିଣିବା ବେଳେ ନିଶ୍ଚିନ୍ତ ଭାବରେ ଏହିସବୁ ଧ୍ୟାନ ରଖନ୍ତୁ। ଷ୍ଟାଣ୍ଡାର୍ଡ଼ ଚା କିଣନ୍ତୁ। ଆପଣଙ୍କୁ ଯେଉଁଟା ରେଗୁଲାର ଚା ୟୁଜ୍ କରୁଛନ୍ତି, ତାକୁ ବି ଯାଞ୍ଚ କରନ୍ତୁ ଏବଂ ଭଲ ଚା ପତି ଘରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।